ଭାରତୀୟ ରେଳବାଇ ମାଲଗୋଦାମ ଶ୍ରମିକ ସଂଘ ତରଫରୁ ଭୁବନେଶ୍ୱର ହୋଟେଲ ପିକେ ପ୍ୟାଲେସରେ ଅନୁଷ୍ଠିତ ହୋଇଯାଇଛି ଶ୍ରମିକ ସଂଘର କର୍ମକର୍ତ୍ତା ସମ୍ମିଳନୀ। ଏଥିରେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ମନୋରଞ୍ଜନ ପାର୍ସନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶ୍ରମିକମାନଙ୍କ ସମସ୍ୟା ବିଷୟରେ ଆଲୋକପାତ କରିଥିଲେ। ଓଡ଼ିଶା ପ୍ରଭାରୀ ମନୋରଞ୍ଜନ ସେଠୀ ଶ୍ରମିକମାନଙ୍କ ଲୁହ, ଶ୍ରମ ଓ ଲୁହର କଥା କହିବା ସହ ସରକାରଙ୍କ ପାଖରେ ଦାବି ଜୋରଦାର ହେବ ବୋଲି କହିଥିଲେ। ଓଡ଼ିଶା ମାଲଗୋଦାମ ଶ୍ରମିକ ସଂଘର କୋର୍ କମିଟି ଅଧ୍ୟକ୍ଷା ତଥା ଆନ୍ଧ୍ରପ୍ରଦେଶ ରାଜ୍ୟର ସଭାପତି ଶୁଭ୍ରାଜ୍ୟୋତ୍ସ୍ନା ମହାନ୍ତି କହିଥିଲେ, ଶ୍ରମିକମାନଙ୍କ ହକରେ ଲଢ଼େଇ ଜାରି ରହିବ। ଉପଯୁକ୍ତ ସେବା ପାଇଁ ଯେମିତି ଉପଯୁକ୍ତ ସମ୍ମାନ ଶ୍ରମିକମାନେ ପାଇବେ, ତାହା ପାଇଁ ସଂଗଠନର ସ୍ୱର କେବେ ନୀରବ ରହିବ ନାହିଁ ବୋଲି ସେ କହିଥିଲେ। ଶ୍ରମିକମାନଙ୍କ ପରିଶ୍ରମରେ ହେଉଛି ଦେଶର ପ୍ରଗତି, ଏକଥାକୁ ସରକାର ମନେ ରଖିବା ସହ ଶ୍ରମିକମାନଙ୍କ ବିକାଶ ପାଇଁ ହାତ ବଢ଼ାଇବା ଦରକାର ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ 3000ରୁ ଅଧିକ ଶ୍ରମିକ ସାମିଲ ହୋଇଥିଲେ।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି। ମୁଁ ଆମର ରେଲୱେ ମାଲଗୋଦାମ ଶ୍ରମିକ ସଂଘର ଷ୍ଟେଟ୍ର କୋର୍ କମିଟିର ହେଡ୍ ଅଛି, ଆନ୍ଧ୍ରପ୍ରଦେଶର ପ୍ରେସିଡେଣ୍ଟ ଅଛି।
ମ୍ୟାଡ଼ାମ, କ'ଣ କହିବେ, ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପାଇଁକି ଆପଣ ସଂଗ୍ରାମ କରୁଛନ୍ତି ଆଉ ତାଙ୍କ ନ୍ୟାଯ୍ୟ ଦାବି କେମିତି ମିଳିପାରିବ ସରକାରଙ୍କ ପାଖରେ ଆପଣ ଅପିଲ ବି କରୁଛନ୍ତି। ଆପଣଙ୍କର ଆଗାମୀ ଆଭିମୁଖ୍ୟ କ'ଣ ରହିବ ସ୍ପଷ୍ଟ ଭାବରେ?
ଆମେ ତ ବର୍ଷ ବର୍ଷ ଧରିକି ଲଢ଼େଇ କରି ଚାଲିଛୁ ଶ୍ରମିକ ଭାଇମାନଙ୍କ ପାଇଁ। ଆଉ ଇଏ ତ ଗୋଟିଏ ଗୋଟିଏ କର ଭାତ ହାଣ୍ଡି ନୁହଁ, ଇଏ ଲକ୍ଷ ଲକ୍ଷ ଲୋକଙ୍କର ପରିବାରର ଭାତ ହାଣ୍ଡି। ଆମେ ତା ପାଇଁ ଯେଉଁଭଳି ଭାବରେ ଲଢ଼େଇ କରିଛୁ, ଏକଥା ସରକାରଠୁ ଆରମ୍ଭ କରି ସମସ୍ତେ ସବୁଆଡ଼େ ଦେଖୁଛନ୍ତି। ଆଜି ମଧ୍ୟ ଆମର ସେଇ ବୈଠକ ଗୋଟେ ହେଉଛି ଓଡ଼ିଶାରେ। ଆଉ ଏଇ ବୈଠକରେ ଆମର ଏକମାତ୍ର ଲକ୍ଷ୍ୟ ହେଉଛି ଶ୍ରମିକ ଭାଇମାନଙ୍କ ମନରେ କେମିତି ଖୁସି ଦେବୁ, ଶ୍ରମିକ ଭାଇମାନଙ୍କ ମନରେ କେମିତି, ପରିବାରରେ କେମିତି ହସ ଫୁଟେଇବୁ। ତେଣୁ ଆମେ ସେଇଥିପାଇଁ ସବୁବେଳେ ଯେଉଁ ଲାଗିଛୁ, ସେଥିପାଇଁ ଏଇ ତାର ହେଉଛି ଏଇଟା ହେଉଛି ଗୋଟେ ପ୍ରକାରର ମାନେ ଫଳ। ଆଉ ଆଜି ଆମେ ଏଇ ଯେଉଁ ଆର ଯାହା ବି ଫଳାଫଳ ବାହାରିବ, ତାପରେ ଆମେ ତ୍ରିସ୍ତରୀୟ ବୈଠକ କରିବୁ ଦିଲ୍ଲୀରେ। ଆଉ ସେ ବୈଠକ ଦ୍ୱାରା ଆମେ ଜାଣିପାରିବୁ ଯେ, ଆପଣମାନେ ସମସ୍ତେ ଜାଣିପାରିବେ ଯେ ପ୍ରକୃତରେ ଶ୍ରମିକ ଭାଇମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କିଏ ଲଢ଼େଇ କରୁଥିଲା। ଏଇ ରେଲୱେ ମାଲଗୋଦାମ ଶ୍ରମିକ ସଂଘ ଯେଉଁ ଲଢ଼େଇ କରିଛି, ସେ ଲଢ଼େଇର ଫଳାଫଳ ସେମାନଙ୍କୁ ଯଥାଶୀଘ୍ର ମିଳିବ।
କଣ୍ଟାପଡ଼ାରୁ ଚିନ୍ମୟ ରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।